ତହସିଲଦାର ଓ ବାଲି ମାଫିଆଙ୍କ ଚୋରା ପିରତି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଥିବା ଡମପଡ଼ା ବ୍ଲକ କାଳିକା ପ୍ରସାଦ ବାଲିଘାଟରୁ ଦିନକୁ ଶହ ଶହ ଟ୍ରକ୍ ବାଲି ଚାଲାଣ କରାଯାଉଛି। ପ୍ରତ୍ୟେକ ଦିନ ଏତେ ମାତ୍ରାରେ ବାଲି ଟ୍ରକ୍ ଯାତାୟାତ କରେ କି ଯାହାଫଳରେ ଜନସାଧାରଣମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣରେ ଚର୍ଚ୍ଚା ଚାଲିଛି କି ଅନେକ ବାଲି ଗାଡ଼ିରେ ୟାଇ ଫର୍ମ ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ଦିନ ତହସିଲଦାର ଯାଉଥିଲେ ମଧ୍ୟ ତହସିଲଦାର ମହୋଦୟଙ୍କ ଦୃଷ୍ଟିଗୋଚର ହେଉନାହିଁ କ'ଣ ପାଇଁ, ଯାହାଦ୍ୱାରା ସରକାରଙ୍କ ରାଜକୋଷରୁ ଅର୍ଥ ହାନି ଘଟୁଛି। ଜନସାଧାରଣ ତହସିଲଦାରଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଜନମୁଖରେ ଚର୍ଚ୍ଚା ଚାଲିଛି ଯେ ବାଲି ମାଫିଆ ଏବଂ ତହସିଲଦାର ଉଭୟଙ୍କ ସଲାସୁତୁରାରେ ବାଲିଘାଟ ଚାଲିଅଛି। ପ୍ରଶାସନିକ ଅଧିକାରୀ ମାଫିଆଙ୍କଠାରୁ ମାସିକିଆ ଲାଞ୍ଚ ନେଇ ଆଖି ବୁଜିଛନ୍ତି। ଯଦି ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କ ସମ୍ପତ୍ତିର ଏଭଳି ଭାବରେ ହଡ଼ପ କରାଯାଏ, ତେବେ ଜନ୍ମ ହେବାକୁ ଥିବା ଶିଶୁ ମୁଣ୍ଡରେ ଆଗାମୀ ଦିନରେ ଋଣ ଭାର କେତେ ହେବ ତାହା କଳ୍ପନାତୀତ। ଫସଲ ଖାଉଛି ବାଡ଼ ଲୋ, ଚୋରକୁ ଜଗିବ କିଏ? ଦୁହେଁ ପରା ଏକ ସାଥୀ ଲୋ, ଚାଷୀ ନିପାତ ହୁଏ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।